ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦ କରୁଛି ବିଜେପି। ଆଜି ସନ୍ଧ୍ୟାରେ ଜିଲ୍ଲା ବିଜେପି ପକ୍ଷରୁ ଦେବଗଡ଼ ଥାନା ସମ୍ମୁଖରେ ଦଳୀୟ କର୍ମୀମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସନ୍ଧ୍ୟା ସମୟରେ ଗୋଟିଏ ଘଣ୍ଟା ଧରି ଧାରଣାରେ ବସିଥିଲେ। ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ବିଧାୟକ ଦେଇଥିବା ଅଭିଯୋଗ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଦଳ ଅଭିଯୋଗ କରିଛି। ବିଧାୟକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ସହିତ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଜାଣିଶୁଣି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଅଭିଯୋଗ ହୋଇଛି। ଏହା ସହିତ ବିଡିଓଙ୍କୁ ତୁରନ୍ତ ଗିରଫ କରା ନ ଗଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ବୋଲି କହିଛି ବିଜେପି।
ଆମର ଦାବି ହେଉଛି ତିଲେଇବଣି ବିଡ଼ିଓ ବ୍ଲକକୁ ତୁରନ୍ତ ଏଇ ଯେଉଁ ଶାସକ ଦଳ ଯେଉଁ ରାଜନୀତି କରୁଛନ୍ତି ଏକତରଫିଆ, ତାକୁ ଶୀଘ୍ର ଗିରଫ କରାଯାଉ। ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ଆମର ଏଇ ଆନ୍ଦୋଳନ ଆମ ଜିଲ୍ଲାରେ ଚାଲୁ ରହିବ, ତା ସହିତ ଆମ ରାଜ୍ୟ ସାରା ମଧ୍ୟ ଏଇ ଆନ୍ଦୋଳନ ଚାଲୁ ରହିବ ଆଗକୁ।
ବିଜେପି ପକ୍ଷରୁ ସନ୍ଧ୍ୟା 6ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ 1 ଘଣ୍ଟା ଗଣଧାରଣା ଜାରି ରହିଛି। ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ଫାଣ୍ଡି ଏବଂ ଥାନାରେ ଏହି ଧାରଣା ଆଜି ଚାଲିଛି। ଆଉ ଏଇଟା ଆମର ତିଲେଇବଣି ବ୍ଲକର ବିଡ଼ିଓଙ୍କର ଗିରଫ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଆମେ ଏଇଟା ଜାରି।